ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋର ଆଜି ଡିନର୍ ହେଇଛି ବିଟରୁଟ୍ ପରଟା ଆଉ ତା ସହିତ ଡାଲମା ହେଇଛି, ବିନା ପିଆଜ ରସୁଣରେ ଡାଲମା ହେଇଛି। ତ ଏଠି ଦେଖନ୍ତୁ ଆମର କଦଳୀ ଭଜା। ତ ଆଜି ଯେହେତୁ କାଲି ଆମର ସୁଦଶା ବ୍ରତ, ତ ସେଥିପାଇଁ ମୁଁ ପୂର୍ବ ଦିନରୁ ବିନା ପିଆଜ ରସୁଣର ଖାଦ୍ୟ ଖାଏ। ତ ଦେଖିପାରୁଥିବେ ମୋ ଝିଅର ଏଠି ଖାଇବା। କ'ଣ ଖାଉଛୁ କହ?
ମୁଁ ଭାତ ଡାଲମା କରି
ମୁଁ ତାକୁ ଏଠି ସବୁ ଜିନିଷ ଚକୁଡ଼ି ଚାକୁଡ଼ି ଥୋଇ ଦେଇଛି, ସେ ତାର ଖାଇ ନେବ। କାହିଁକି ଚକୁଡ଼ି ଦେଇଛି କି ସେ ଅମୃତଭଣ୍ଡା ଆଉ ଗାଜରକୁ ସାଇଡ଼୍ କରିଦେବ, ସେଥିପାଇଁ ମୁଁ ତାକୁ ଆଗରୁ ତାକୁ ଚକୁଡ଼ିକିରି ତା ପାଇଁ ବନେଇ ଦେଇଛି। ତ ଏବେ ଖାଇକିରି କହ। ଆଉ ଖଟା ନହେଲେ ତାର ଭାତ ଯିବନି।
ଯାଇଛି।
କ'ଣ ନ ଖାଉଣୁ? ବଢ଼ିଆ ହେଇଛି। ହଉ, ତ ଖାଇଦିଅ ଜଲ୍ଦି ଜଲ୍ଦି। ଖାଇଦେଲେ, ଫିନିଶ୍ କରିଦେଲେ ଖାଦ୍ୟ, ମୁଁ ଜାଣିବି ତମେ ସୁନା ପିଲା। ହେଲା କ'ଣ ମୁଣ୍ଡଟା ତଳକୁ ପୁରା ଲଗେଇଦେବ ନା କ'ଣ? ହୁଁ, ସେ ପତ୍ର କିଏ ପକେଇଛି ଜାଣିନୁ ବୋଧେ ନା? ତ ଦେଖନ୍ତୁ ତାର ଖାଇବା ଷ୍ଟାଇଲକୁ ଦେଖନ୍ତୁ,